ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଛେନା ଝିଲ୍ଲି। ଏଥିପାଇଁ ଆବଶ୍ୟକ ଉପକରଣ: 250 ଗ୍ରାମ ଛେନା, 2 ଚାମଚ ସୁଜି, 2 ଚାମଚ ମଇଦା, 4ଟି ଗୁଜୁରାତିର ଛେଚା, 1 ପିଞ୍ଚ ଖାଇବା ସୋଢ଼ା, 1 କପ୍ ଚିନି, ଛାଣିବା ପାଇଁ ତେଲ। ପ୍ରଥମେ ଶିରା ପ୍ରସ୍ତୁତ କରିବା। 1 କପ୍ ଚିନି ଦେବା। ଏଇ କପରେ 1.5 କପ୍ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଶିରା ଏବେ ପ୍ରସ୍ତୁତ ହୋଇଗଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଗ୍ୟାସ୍ ଅଫ୍ କରି ଥଣ୍ଡା ହେବାକୁ ଛାଡ଼ିବା। ଏବେ ଛେନା ଝିଲ୍ଲି ପାଇଁ ଛେନାକୁ ନେବା। 2 ଚାମଚ ମଇଦା ଦେବା। 2 ଚାମଚ ସୁଜି ଦେବା। 1 ପିଞ୍ଚ ଖାଇବା ସୋଢ଼ା ଦେବା। ତାକୁ ଭଲ ଭାବରେ ଚକଟିକି ପାଲିସ କରିବା। ଛେନା ଏବେ ଚିକଣ ହୋଇଗଲାଣି। ଝିଲ୍ଲି ତିଆରି କରିବା ପାଇଁ ଗୋଟେ କ୍ଷୀର ଜରି ଭିତରେ ଛେନାକୁ ଏବେ ଭର୍ତ୍ତି କରିବା। ତାକୁ ଗୋଟେ କଣକୁ ଏମିତି ରଖିନେବା। କଇଁଚି ସାହାଯ୍ୟରେ ଏହାର ଏ କଣକୁ କାଟି ନେବା। ଏବେ ଏହାର କଣ କଟା ହେଇଯାଇଛି। ଏବେ ହାତରେ ତେଲ ମାରିବା। ଛେନାକୁ ଝିଲ୍ଲି ଆକାରରେ ସେପ୍ ଦେବା। ଏବେ ଏହି ଛେନାକୁ ଗରମ ତେଲରେ କମ୍ ଆଞ୍ଚରେ ଛାଣିବା। ଏହା ଏବେ ଛାଣି ହୋଇଗଲାଣି। ଏହାକୁ ଶିରାରେ ଏବେ ପକାଇବା। ଏହାକୁ ଏବେ ଶିରାରେ 15 ମିନିଟ୍ ପକାଇ ରଖିବା। ଏଥର ପ୍ରସ୍ତୁତ ହୋଇଗଲା ଆମର ଛେନା ଝିଲ୍ଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।